ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ସବୁ ପୂଜାପୂଜି, ଘର ପୂଜା, ମନ୍ଦିରକୁ ଯାଇ ପୂଜା କରିକିରି ଆସିଲି ହେରି। ଆସିଲା ବେଳକୁ ଆଜି ଟିକେ ଯେହେତୁ ସଂକ୍ରାନ୍ତି, ତେଣୁ ମୁଁ ଭାବିଲି ଆଜି ଟିକେ ପରଟା କରିଦେବି ଆଉ ଚା ଦିହରେ ଖାଇଦେବି। ତ ଏମିତି କରିଲି। ଜିନୁକୁ ବି ପଚାରିଲି, ସିଏ ବି କହିଲା ତାର ବି ତ ଓଷା ନା ଖୁଦୁରୁକୁଣୀ। ଆଜି ଗୋଟେ ଦିନରେ ଦୁଇ ଦୁଇଟା ଓଷା, କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ମୁଁ ପଳେଇ ଆସିଲି ଆଉ ପରଟା ଚାହା ଟିକେ କରିଦେଇଥିଲି, ଖାଇଦେଲୁ। ତାପରେ ରୋଷେଇ ପାଇଁ ପ୍ରିପାରେସନ୍ କରିଦେଲି, କାହିଁକିନା ରୋଷେଇର ଲେଟ୍ ଟିକେ ଜଲ୍ଦି ସାରିଲେ ମୋର ଟିକେ ଗୋଟେ ଜାଗାକୁ ଯିବାର ଅଛି। ତ ସେଥିପାଇଁ ମୁଁ ଟିକେ ଭାତ ଡାଲମାଟା ସିଟି ମାରିଦେଲି। 12ଟା ବାଜିବ ସାଙ୍ଗମାନେ, ରୋଷେଇ ମୋର ସରିଲେ। ପନିର, ଆଳୁ, ପୋଟଳ ତାକୁ ମସଲା ଦେଇକିରି କଷା କଲି, ପୋଟଳ ପନିର। ତାପରେ ଡାଲମାଟା କଲି। କାକୁଡ଼ିଟା ମୁଁ ଫ୍ରିଜ୍ରୁ କାଢ଼ିକିରି ତାକୁ ପାଣି ଦେହରେ ରଖିଦେଲି। ତ ମୁଁ ଏବେ କାମ ସବୁ ସରିଲାଣି, ଏବେ ଯିବି ବିରି ଚାଉଳଟା ଭିଜେଇଛି। ଆଉ କାଲି ଯେହେତୁ ସୋମବାରରେ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? ଆଉ 15-20 ମିନିଟ୍ରେ ଆଫ୍ଟରନୁନ୍ ହେବ, କାହିଁକି ନା ଏବେ 11ଟା, 11:30, ହଁ, 11:40 ହେଲାଣି। ତ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଅଲରେଡ଼ି ରୋଷେଇ ସରିଲାଣି। ବର୍ଷା ଦୁଇ ତୁହା ଆସିକିରି ଖରା ବି ମାଡ଼ୁଛି। ତ ଆଜି ହେଲା ସଣ୍ଡେ, ଆଜି ସଂକ୍ରାନ୍ତି। ସକାଳୁ ଯାଇ ମନ୍ଦିର ଆସି ସବୁ କାମ ସାରି ପୁରା ନିଶ୍ୱାସ ମାରିବାକୁ ଟାଇମ୍ ନାହିଁ। ତ ଚାଲିଛି, କାହିଁକିନା ଏଇନା ଟିକେ ବାହାରକୁ ଯିବି, କାମ ଅଛି। ଆଉ ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି ତ ଭଲ ଲାଗିବ, ଭିଡ଼ିଓଟି ଭଲ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋ ସହିତ ଯୋଡ଼ି ହେଇ ରହିବେ, ମୋତେ ଢେର ସାରା ଆଶୀର୍ବାଦ ଆପଣମାନେ ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଆଉ ରୋଷେଇ ଅଲରେଡ଼ି ସରିଲାଣି, ଏବେ ଟିକେ ବାହାରକୁ ଯିବି। ବାହାରୁ ଆସିଲେ ଜିନୁର ମୋର ଯିବୁ। ବାହାରୁ ଆସିଲେ ଯାଇକି ଖାଇବା ଆରମ୍ଭ ହେବ। ଆଉ ରାତିକି ତ ପୂଜାପୂଜି ପାଇଁ ଖାଇ ପିଇ ସାରିଲେ ବାସନ ବାସନ ଧୁଆ ଧୁଇ କରି ସବୁ ଫେର ପୋଛାପୋଛି। ଆଜି ସକାଳୁ ପୋଛା ହେଇଥିଲା, ଫେର ପୋଛା ହେବ। ପୋଛା ହେଇ ଚିତା ଦିଆ ହେଇ ଦୁନିଆ କାମ ରହିଲାଣି। ତ ଚାଲନ୍ତୁ, ରଖୁଛି, ଚାଲନ୍ତୁ।
ତ ବାହାରୁ ପଳେଇ ଆସିଥିଲି, କାକୁଡ଼ି ସାଲାଡ଼ କରିକିରି ଖାଇବା ପିଇବା ପ୍ରସ୍ତୁତ କରିଦେଲେ। ହେଇଯାଇଥିଲା ସେ ଗୋଟେ। ଆଉ କାହିଁକି ନା ସକାଳର ଖାଇବାଟା ସିନା, ଦ୍ୱିପହରର ଖାଇବାଟା ସରିଗଲେ ତାପରେ ଫେର ବାସନ ଫାସନ ଧୁଆ ଧୁଇ କରି ସବୁ କ୍ଲିନ୍ କରି ଫେର ଖୁଦୁରୁକୁଣୀ ଓଷା ପାଇଁ ଲାଗିବ। ତେଣୁ ତା ଭିତରେ ସବୁ ପୋଛାପୋଛି କରି ଚିତା ଜିନୁ ଦେଇଦେଲା। ସବୁ ଏମିତି କରି ଖୁଦୁରୁକୁଣୀ ବହି ବୋଲିବା 7ଟା ଆସି 7ଟା 15-20 ପାଖାପାଖି ହେବ। ଆମେ ଦୁଇ ଘର କରୁ, ଯେମିତି ତଳ ସିଏ ଆଉ ଆମେ ଏମିତି ଦୁଇ ଘର କରୁ। ତ ମୁଁ ବହି ବୋଲିବା ଅଧା କରିଦେଇଥିଲି, ପଳେଇ ଆସିଲି ନଡ଼ିଆ ଫଡ଼ିଆ କୋରିବା ପାଇଁ। ସେ ଝିଅ ଦୁଇ ଜଣ ବୋଲିଲେ। ଜିନୁ ତାର ସେଠି ଫ୍ରୁଟ୍ ସବୁ କଟାକଟି କରୁଛି। ଏବେ ବହି ବୋଲା ସରିବା ପାଖାପାଖି ହେଲାଣି, ଆସି ଚାହୁଁ ଚାହୁଁ ଦୁଇ ପାଳି ହେଇଗଲା। ରଖୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲା ସେୟାର, ସବସ୍କ୍ରାଇବ୍ କରିବେ। Bye bye.